ହେଇପାରେ, କିନ୍ତୁ ଏକ୍ଜାକ୍ଟ ଠିକ ହେବ ନାହିଁ। ଆଉ ସେ 25ରେ ଜନ୍ମ ହେଲେ କହିଲେ, କିନ୍ତୁ ସେ 25ରେ ହେଉ କିମ୍ବା 26ରେ ହେଉ କିମ୍ବା 20ରେ ହେଉ, ଜନ୍ମ ତ ସେ ହେଇଥିଲେ। Hallelujah, praise the Lord, hallelujah. ଆଉ ତାଙ୍କର ଜନ୍ମଦିନ ପାଳନ କଲେ କେବେ ମନ୍ଦ ହେବ ନାହିଁ। କଣ ପାଇଁ ମନ୍ଦ ହେବ ନାହିଁ? କାରଣ ଏଥିପାଇଁ ମନ୍ଦ ହେବ ନାହିଁ, ଯଦି ଆମେ ମନୁଷ୍ୟ ହେଇକି ଆଉ ମନୁଷ୍ୟର ଜନ୍ମଦିନ ପାଳନ କରୁଛୁ, ଆମ ପିଲାମାନଙ୍କର ଜନ୍ମଦିନ ପାଳନ କରୁଛୁ, ବାପା ମାଙ୍କର ଜନ୍ମଦିନ ପାଳନ କରୁଛୁ, ଆଉ ତେବେ ଯିଏ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ସ୍ୱର୍ଗ ଯାର ସିଂହାସନ, ପୃଥିବୀ ଯାର ପାଦପୀଠ, ତାହାଙ୍କର ଗୋଟିଏ ଦିନ ଜନ୍ମଦିନ ପାଳନ କଲେ ତା କେବେ କ୍ଷତି ହେବ ନାହିଁ। Praise the Lord, hallelujah, hallelujah. ଯଦି ଆମେ ତାଙ୍କର ଜନ୍ମଦିନ ପାଳନ କରୁଛୁ, ତାହେଲେ ଏଇଟା ସ୍ମରଣ ଆଉ ମନେ ରଖିବା ଦରକାର, ଆମେ ତାହାଙ୍କୁ ଧନ୍ୟବାଦ ଦେଉଛୁ, ତାହାଙ୍କୁ ଆମେ ଗୌରବ କରୁଛୁ। ଏଇଟା ଲେଖାଯାଏ କି ଯେତେବେଳେ ଯୀଶୁ ଖ୍ରୀଷ୍ଟ ଏଇ ପୃଥିବୀରେ ଜନ୍ମ ନେଲେ, ଆଉ କେତେକ ପୂର୍ବ ଦେଶର ପଣ୍ଡିତ ମାନେ କଣ ଦେଖିଲେ? ଗୋଟେ ତାରା ଦେଖିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। କାରଣ ଏଇ ତାରା ଆଉ ସେହି ତାରା ନୁହେଁ, ଆଉ କି ଏଇ ତାରା ସେ ଅନେକ ତାରା ମଧ୍ୟରେ ଗୋଟିଏ ତାରା ନୁହେଁ, କିନ୍ତୁ ଏଇ ତାରା କଣ କଲା? ଯେତେବେଳେ ପୃଥିବୀରେ ଯୀଶୁ ଖ୍ରୀଷ୍ଟ ଜନ୍ମ ନେଲେ, ଏଇ ତାରା ଆକାଶ ମାର୍ଗ ଛାଡି, ଆଉ ଯୋଉଟାକି ମହାଶୂନ୍ୟ ବୋଲି ଆମେ କହୁଛୁ, ଯେଉଁ ଜାଗାରେ ତାରା ଗୁଡା ଦେଖାଯାଏ ବୋଲି କହୁଛୁ, ଆଉ ସେଇ ଜାଗାକୁ ଛାଡିକି ଏଇ ତାରା କଣ କଲା? ପୃଥିବୀକୁ ଓହ୍ଲେଇ ଆସିଲା। Praise the Lord. Hallelujah. ଯଦି ଆପଣ ଚିନ୍ତା କରିବେ, ଆଦମଙ୍କ ଠାରୁ ଆଜି ପର୍ଯ୍ୟନ୍ତ 40 ମିଲିୟନ ଲୋକମାନେ ଏଇ ପୃଥିବୀରେ ଜନ୍ମ ନେଇଛନ୍ତି, ଅର୍ଥାତ୍ 4000 କୋଟି ଲୋକମାନେ ଏଇ ପୃଥିବୀରେ ଜନ୍ମ ନେଇ ସାରିଛନ୍ତି। କେତେକ ରାଜା ଜନ୍ମ ହେଲେ, ଆଉ ମନ୍ତ୍ରୀମାନେ ଜନ୍ମ ହେଲେ, ଜ୍ଞାନୀମାନେ ଜନ୍ମ ନେଲେ, ମହାପୁରୁଷ ମାନେ ଜନ୍ମ ନେଲେ, କିନ୍ତୁ କାହାର ଜନ୍ମରେ ସେଇ ତାରା ଏଇ ପୃଥିବୀକୁ ଓହ୍ଲେଇ ଆସିନଥିଲା। କିନ୍ତୁ ଯେତେବେଳେ ଯୀଶୁଖ୍ରୀଷ୍ଟ ଜନ୍ମ ନେଲେ, ଆଉ ଏଇ ତାରା କଣ କଲା? ଆଉ ସେଇ ଆକାଶ ମାର୍ଗ ମହାଶୂନ୍ୟ ସ୍ଥାନ, ଯେଉଁ ନକ୍ଷତ୍ର ଗୁଡା ରୁହନ୍ତି, ସେଇ ଜାଗାକୁ ଛାଡିକି ଏଇ ତାରା ପୃଥିବୀକୁ ଓହ୍ଲେଇ ଆସିଲା। ହାଲେଲୁୟା। ଆକାଶକୁ ଓହ୍ଲେଇ ଆସିଲା କଣ କରିବା ପାଇଁ ନା ଯୀଶୁଙ୍କର ଜନ୍ମଦିନକୁ ଘୋଷଣା କରିବା ପାଇଁ, ଯୀଶୁଙ୍କର ଜନ୍ମଦିନକୁ ପ୍ରଚାର କରିବା ପାଇଁ। ଆଉ ଲେଖା ହେଇଛି ଏ ଜାଗାରେ, କାରଣ ସେମାନେ ପଣ୍ଡିତ ମାନେ ଥିଲେ, ସେମାନେ ଜ୍ଞାନୀ ମାନେ ଥିଲେ, ସେମାନେ ବୁଦ୍ଧିଜୀବୀ ମାନେ ଥିଲେ, ସେମାନେ ଶାସ୍ତ୍ର ଅଧ୍ୟୟନ କରୁଥିଲେ, ଆଉ ସେମାନେ ଆଉ ଅନେକ ବର୍ଷରୁ ଆଉ ସେଇ ତାରା ବିଷୟରେ ଅଧ୍ୟୟନ କରୁଥିଲେ, ସେଇ ତ୍ରାଣକର୍ତ୍ତା ବିଷୟରେ ଅଧ୍ୟୟନ କରୁଥିଲେ। ଆଉ ଯେତେବେଳେ ସେଇ ତାରା ଦେଖାଗଲା, ଏଇ ପଣ୍ଡିତ ମାନେ ଜାଣିଲେ କି ଜଣେ ଜଗତରେ ସୃଷ୍ଟିକର୍ତ୍ତା ବା ଜଣେ ରାଜା ଜନ୍ମ ହେଇଛନ୍ତି। Praise the Lord. ଏଇ ରାଜା ସେଇ ରାଜା ନୁହନ୍ତି ଯିଏକି ହାତରେ ଖଣ୍ଡା ଧରିବ। ଏଇ ରାଜା ସେଇ ରାଜା ନୁହନ୍ତି ଯିଏକି ଅନ୍ୟ ହାତରେ ଗଦା ଧରିବ। ଏଇ ରାଜା ସେଇ ରାଜା ନୁହନ୍ତି ଯିଏକି ହାତରେ AK-47 rifle ଧରିବ। ତଥାପି ଆଉ କିଛି ଧରନ୍ତି ନାହିଁ। ତଥାପି ଏଇ ରାଜା ଅତୀତ, ବର୍ତ୍ତମାନ, ଭବିଷ୍ୟତରେ ବିଜୟୀ ଅଟନ୍ତି। Praise the Lord. Hallelujah. ଅନେକ ରାଜା ମାନେ ଖଣ୍ଡା ଧରିଲେ, ଗଦା ଧରିଲେ, ଅସ୍ତ୍ର ଧରିଲେ, ଆଉ ଶଙ୍ଖ ଚକ୍ର ଧରିଲେ, କିନ୍ତୁ ସେଇ ରାଜା ମାନେ ଏଇ ପୃଥିବୀରେ ବିନାଶ ହେଲେ, ସେମାନେ ଲୋପ ପାଇଲେ, ତାଙ୍କର ନାମ ଆଜି ଏଇ ପୃଥିବୀରେ ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ସେ ଅତୀତରେ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତ ପର୍ଯ୍ୟନ୍ତ ରହିବ। ତାଙ୍କର ଆରମ୍ଭ ନାହିଁ, ତାଙ୍କର ଶେଷ ନାହିଁ। ସେ ସ୍ୱୟଂ ପରମେଶ୍ୱର, ଆଉ ସେ ରାଜାଙ୍କ ରାଜା। ବିନା ଅସ୍ତ୍ରରେ ମଧ୍ୟ ସେ ତ୍ରିପୁର ବିଜୟ ପରମେଶ୍ୱର ସେ ଅଟନ୍ତି। ଖାଲି ତ୍ରିପୁର ବିଜୟ ପରମେଶ୍ୱର ନୁହନ୍ତି, ଅନ୍ୟ ଅର୍ଥରେ ସେ ମୃତ୍ୟୁ ଉପରେ ବିଜୟ ପରମେଶ୍ୱର। ଏଇ ପୃଥିବୀରେ ଆଦମଙ୍କ ଠାରୁ ଆଜି ପର୍ଯ୍ୟନ୍ତ ଯେତେ ରାଜା ମାନେ ଜନ୍ମ ହେଲେ, ଯେତେ ଦେବତା ମାନେ ଜନ୍ମ ହେଲେ, ସମସ୍ତେ ପୃଥିବୀରେ ତାଙ୍କର କଣ ସୀମା ଶେଷ ହେଲା। ସେମାନଙ୍କର ଆରମ୍ଭ ଥିଲା ଆଉ ସେମାନଙ୍କ ଶେଷ ଥିଲା। ସେମାନେ ଜନ୍ମ ହେଲେ ଆଉ ସେମାନେ ମଲେ। କିନ୍ତୁ ଆମମାନଙ୍କ ରାଜା, ଯାହାର ଆଜି ଆମେ ଜନ୍ମଦିନ ପାଳନ କରୁଛୁ, ସେଇ ସଦାପ୍ରଭୁ ଆଉଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟ, ତାହାଙ୍କର ଜନ୍ମ ନାହିଁ କି ତାହାଙ୍କର ମୃତ୍ୟୁ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। କାରଣ ସେ ପରମେଶ୍ୱର। ଆଉ ଯଦି ବା ସେ ସ୍ୱୟଂ ପରମେଶ୍ୱର, ସେ ପରମେଶ୍ୱର ହେଇକି ପୃଥିବୀକୁ ଆସିଲେ ନାହିଁ, କିନ୍ତୁ ସେ ପରମେଶ୍ୱର ହେଇକି ମଧ୍ୟ ମନୁଷ୍ୟ ହେଇକି ଏଇ ପୃଥିବୀରେ ଜନ୍ମ ନେଲେ। ହାଲେଲୁୟା, ହାଲେଲୁୟା। ହେଇପାରେ ଆଉ ସେ ମନୁଷ୍ୟ ଭାବରେ କ୍ରୁଶରେ ମଲେ। ଯେ ଆପଣ ମତେ ପ୍ରଶ୍ନ ପଚାରିବେ, ଆଉ ହେ ପାଳକ ମହାଶୟ, ଯଦି ସେ ପରମେଶ୍ୱର, କଣ ପାଇଁ ସେ କ୍ରୁଶରେ ମଲେ? ମୁଁ ଏଇଟା କହିବି, ସେ ପରମେଶ୍ୱର କି ଜନ୍ମ ନେଇନଥିଲେ, ସେ ମନୁଷ୍ୟ କି ଜନ୍ମ ହେବା ସକାଶୁ ସେ ମନୁଷ୍ୟ ହେଇକି କ୍ରୁଶରେ ମଲେ। କିନ୍ତୁ ସେ ପରମେଶ୍ୱର ହେଇକି କଣ କଲେ ନା ସମାଧିରୁ ଉତ୍ଥାପିତ ହେଲେ। ପରମେଶ୍ୱର ହେଇକି ସେ ସମାଧିରୁ ସେ ଜୀବିତ ହେଲେ 3 ଦିନରେ। ହାଲେଲୁୟା। ଆଜି ଆମେ ତାଙ୍କର ଜନ୍ମଦିନ ପାଳନ କରୁଛୁ। କେତେ ଅଧିକ ସୁନ୍ଦର ବିଷୟ କି ଜନ୍ମଦିନ ତ ସମସ୍ତେ ପାଳନ କରନ୍ତି, ଜନ୍ମଦିନ ତ ପ୍ରତ୍ୟେକ ଆଉ ଦେଶରେ ପାଳନ କରା ଚାଲିଛି। କିନ୍ତୁ ସେ ଜନ୍ମଦିନର ଯଦି ଉଦ୍ଦେଶ୍ୟକୁ ଆମେ ବୁଝି ପାରିବା ନାହିଁ, ତେବେ ଏଇ ଜନ୍ମଦିନ ପାଳନ କରିବା ପଛରେ କୌଣସି ମୂଲ୍ୟ ନାହିଁ। ହାଲେଲୁୟା। Praise the Lord. ତାଙ୍କ ଜନ୍ମଦିନ ଏଇଟା ନୁହେଁ। ଅନେକ ଲୋକମାନେ ଯୀଶୁଙ୍କ ଜନ୍ମଦିନ ପାଳନ କରିବା ପାଇଁ କଣ କରନ୍ତି? ବିୟର ବୋତଲକୁ ଟେକନ୍ତି, ସେମାନେ ମଦ ବୋତଲ ଟେକନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ଆଉ ରିଜନକୁ ସେମାନେ ଜାଣିନାହାନ୍ତି। ହେଇପାରେ ଏଇଟା ଗୋଟେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମର ସିଜନ, ଆଉ ଡିସେମ୍ବର 1 ଠାରୁ 25, 30 ପର୍ଯ୍ୟନ୍ତ କିଛି ନା କିଛି କୋଉଠି ନା କୋଉଠି ଜନ୍ମଦିନ ପାଳନ କରାଯାଉଛି। ତା ଅର୍ଥ ଯୀଶୁଙ୍କର ଜନ୍ମଦିନ ସିଜନ ଚାଲିଛି। ଯଦି ଆପଣମାନେ ସିଜନକୁ ଜାଣିବେ, ଜନ୍ମଦିନ ସିଜନକୁ ଜାଣିଛନ୍ତି, ତାର ରିଜନକୁ ଜାଣିନାହାନ୍ତି, ତେବେ ଜନ୍ମଦିନ ପାଳନ କରିବାର କୌଣସି ମୂଲ୍ୟ ନାହିଁ। Praise the Lord. Hallelujah. ଆମଙ୍କ ପରମେଶ୍ୱର ଦେଖିଲେ ଏଇ ପୃଥିବୀରେ ଯେତେବେଳେ କି ପାପ ବଢି ଚାଲିଲା, ପାପ ବଢି ଚାଲିଲା, ଆମେ ବାଇବଲରେ ପଢୁଛୁ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ସେ ମନୁଷ୍ୟକୁ ସମୂଳେ ଉତ୍ପାଟନ କରିବା ପାଇଁ ଚାହିଁଲେ ନାହିଁ। ଯଦିଓ ତାହାଙ୍କର କ୍ରୋଧ ଭୟଙ୍କର, ତାହାଙ୍କ କ୍ରୋଧ ଆଗରେ କେହି ଠିଆ ହୋଇ ପାରେ ନାହିଁ, ତଥାପି ବାକ୍ୟରେ ଲେଖାଯାଏ, ଗୋଟେ ସମୟ ଥିଲା, ସେ ଗୋଟେ ବ୍ୟକ୍ତିଙ୍କୁ ଖୋଜିଲେ ଆଉ ସେ କାହାକୁ ପାଇଲେ ନାହିଁ, କାହାକୁ ପାଇଲେ ନାହିଁ। ଆଉ ବାକ୍ୟରେ ଲେଖାଯାଏ, ଗୋଟେ ସମୟ ଆସିଲା, ସେ ପାଇଲେ। କାହାକୁ ପାଇଲେ? ଯୀଶୁଙ୍କୁ ପାଇଲେ। ସେ ଆଉ ଯୀଶୁ ଖ୍ରୀଷ୍ଟ କିଏ? ସ୍ୱୟଂ ଈଶ୍ୱରଙ୍କ ପୁତ୍ର। ବାକ୍ୟ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ହାଲେଲୁୟା। କଣ କଲେ? ତାଙ୍କ ଅଦ୍ୱିତୀୟ ପୁତ୍ରଙ୍କୁ ସେ ଦାନ କଲେ, ଆଉ ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହେଇକି କଣ ହୁଏ? ଅନନ୍ତ ଜୀବନ ପ୍ରାପ୍ତ ହୁଏ। କିଏ ଦାନ କଲେ? ଈଶ୍ୱର। ଈଶ୍ୱର କିଏ? ଯାହାକୁ ଏ ଜଗତର ଲୋକମାନେ ଆଉ ଭଗବାନ ବୋଲି କୁହନ୍ତି, ଯାହାକୁ ଜଗତର ଲୋକମାନେ ଆଲ୍ଲାହ ବୋଲି କୁହନ୍ତି, ଯାହାକୁ ଲୋକମାନେ ଆଉ କଣ କୁହନ୍ତି? ପରମେଶ୍ୱର ବୋଲି କୁହନ୍ତି। ତାହାକୁ ଆମେ ଈଶ୍ୱର କହୁଛୁ, ତାକୁ ଆମେ ପରମେଶ୍ୱର କହୁଛୁ, ଯାହାକୁ ଆମେ ଭଗବାନ ବୋଲି କହୁଛୁ, ସେହି ପରମେଶ୍ୱର। ବାକ୍ୟରେ ଲେଖାଯାଏ, ଏକ ଈଶ୍ୱର, ଦ୍ୱିତୀୟ ନାସ୍ତି। ଏଇ ବିଶ୍ୱ ବ୍ରହ୍ମାଣ୍ଡ ରଚୟିତା, ସ୍ୱର୍ଗ ଓ ପୃଥିବୀର ସୃଷ୍ଟିକର୍ତ୍ତା ଜଣେ ପରମେଶ୍ୱର। ଆଉ ସେଇ ପରମେଶ୍ୱର କଣ କଲେ? କାହାକୁ ପ୍ରେମ କଲେ? ମନୁଷ୍ୟକୁ ପ୍ରେମ କଲେ। ହାଲେଲୁୟା। ଏଟା ଲେଖାଯାଏ ନାହିଁ ସେ ଖ୍ରୀଷ୍ଟିଆନକୁ ପ୍ରେମ କଲେ, ଲେଖାଯାଏ ନାହିଁ ସେ ହିନ୍ଦୁକୁ ପ୍ରେମ କଲେ, ଲେଖାଯାଏ ନାହିଁ ମୁସଲମାନକୁ ପ୍ରେମ କଲେ, ଲେଖାଯାଏ ନାହିଁ ବୌଦ୍ଧକୁ ପ୍ରେମ କଲେ, ଲେଖାଯାଏ ନାହିଁ ଜୈନକୁ ପ୍ରେମ କଲେ। ଲେଖାଯାଏ କାହାକୁ ପ୍ରେମ କଲେ? ମନୁଷ୍ୟକୁ ପ୍ରେମ କଲେ। ସେ ମନୁଷ୍ୟ ହେଇପାରେ ଭାରତର, ସେ ମନୁଷ୍ୟ ହେଇପାରେ ଆମେରିକାର, ସେ ମନୁଷ୍ୟ ହେଇପାରେ ଜର୍ମାନୀର, ସେ ମନୁଷ୍ୟ ହେଇଛି କୋଉ ପୃଥିବୀର, ସେ ମନୁଷ୍ୟ ହେଇପାରେ। ଆଉ ସେ ମନୁଷ୍ୟ ଯିଏକି ପିତା ଓ ମାତାଙ୍କ ଔରସରୁ ଜନ୍ମ ନେଇଛି, ଆଉ ସେଇ ମନୁଷ୍ୟ, ତାକୁ ମନୁଷ୍ୟ କୁହାଯାଏ। ଆଉ ସେଇ ମନୁଷ୍ୟକୁ ଆମଙ୍କ ପରମେଶ୍ୱର କଣ କଲେ ନା ପ୍ରେମ କଲେ। ହାଲେଲୁୟା। Praise the Lord. ପ୍ରେମ କଲେ କଣ କଲେ? ଆଉ ତାହାଙ୍କର ଅଦ୍ୱିତୀୟ ପୁତ୍ର ସ୍ୱୟଂ ପରମେଶ୍ୱର କଣ ହେଲେ? ମନୁଷ୍ୟ ହେଇକି ଆଉ ଗୋଟେ ମାଙ୍କ ଗର୍ଭରୁ ସେ ଜନ୍ମ ନେଲେ। ତାଙ୍କର ଜନ୍ମ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଆମେ ଯେମିତି ଜନ୍ମ ହେଇଛୁ, ଯୀଶୁ ଖ୍ରୀଷ୍ଟ ସେମିତି ଜନ୍ମ ହେଇନାହାନ୍ତି। ତାଙ୍କର ଜାଗତିକ ବାପା ଏଇ ଦୁନିଆରେ କେହି ନାହାନ୍ତି। ସେ ସ୍ୱୟଂ ପରମେଶ୍ୱର। ତା ପାଇଁ ଗୋଟେ ଗର୍ଭର ଆବଶ୍ୟକ ଥିଲା, ଆଉ ସେ ଗର୍ଭକୁ ସେ ପାଇଲେ ମରିୟମଙ୍କ ଗର୍ଭରୁ, ଆଉ ସେ ଜଗତରେ ଜନ୍ମ ନେଲେ। Praise the Lord. Hallelujah. ସେ ଆମ ପରି ଭାବରେ, ମନୁଷ୍ୟ ଭାବରେ ସେ 30 ବର୍ଷ ପର୍ଯ୍ୟନ୍ତ ଏଇ ପୃଥିବୀରେ ରହିଲେ। ଦୀନହୀନମାନଙ୍କ ସହିତ ସେ ବାସ କଲେ, ସମସ୍ତଙ୍କ ସହିତ ମିଶିଲେ, ଆଉ ଶେଷରେ ଆମକୁ ଉଦ୍ଧାର କରିବା ପାଇଁ କଣ ହେଲେ ନା ସେ କ୍ରୁଶରେ ଜୀବନ ଦେଲେ। ଆପଣ ପଚାରିବେ, ଭାଇ, ସେ ମଲେ, ସେ ତ ମଲେ, ଆମେ କେମିତି ଉଦ୍ଧାର ପାଇଲୁ? ସେ ତ କ୍ରୁଶରେ ମଲେ, କଣ ସେ ମରିବା ଦ୍ଵାରା ଆମେ କଣ ଉଦ୍ଧାର ପାଇଲୁ? ଏହାର ପ୍ରମାଣ କଣ? କାରଣ ଜଣେ ମରିଲେ ଆମେ ସମସ୍ତେ ଉଦ୍ଧାର ପାଉ, ଏଇଟା ବାଇବଲରେ ଲେଖାଯାଏ। କାରଣ ଯଦି ଆମେ ଦେଖିବା, ଏଇ ଭାରତ ବର୍ଷରେ କଣ ଚାଲିଛି? ସାନିଆ ମିର୍ଜା ଖେଳୁଛି, ସେ ଜଣେ ହାରୁଛି ନା ଭାରତ ହାରୁଛି? ସାନିଆ ମିର୍ଜା ଜଣେ ହାରିଲେ ଭାରତ ହାରୁଛି। କ୍ରିକେଟର ମାନେ ସଚିନ ତେନ୍ଦୁଲକର, ସେ ଜଣେ ହାରୁଛି ନା 11 ଜଣ ହାରୁଛନ୍ତି ନା ଭାରତ ସାରା ହାରୁଛି? ଖେଳ ସମୟରେ ଯଦି ଆଉ ସେଇ ଟିମ୍ ହାରିଗଲା, ତେବେ ଘୋଷଣା ହେଉଛି ଭାରତ ହାରିଗଲା। ଠିକ ସେଇ ପ୍ରକାର ଆଉ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ହେଇକି ଜଣେ ଯେତେବେଳେ କ୍ରୁଶରେ ମଲେ, ତାଙ୍କ ମୃତ୍ୟୁରେ ଆମେ ସମସ୍ତେ ଜୀବିତ ହେଲୁ। Praise the Lord. ତାଙ୍କ ମୃତ୍ୟୁ ଯୋଗୁଁ ଆମେ ସମସ୍ତେ ଜୀବନ ପାଇଛୁ। ଆଜି ଆମେ ସେଟା ଦେଖୁଛୁ। ଆଜି ଦିନରେ ଈଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟ ଏଇ ପୃଥିବୀରେ 2018 ବର୍ଷ ପୂର୍ବେ ଏଇ ପୃଥିବୀରେ ସେ ଜନ୍ମ ନେଇଥିଲେ। ଇତିହାସ, ଏଇ ବାଇବେଲ ସାକ୍ଷ୍ୟ ଦିଏ, ଇତିହାସ ସାକ୍ଷ୍ୟ ଦିଏ, ତାହାଙ୍କର ଜନ୍ମ ଆଶ୍ଚର୍ଯ୍ୟ ଅଟେ, ତାହାଙ୍କର ଜନ୍ମ ଅଲୌକିକ ଥିଲା। ସେ ଆମ ପରି ଜନ୍ମ ହେଇନଥିଲେ, କାରଣ ସେ ଈଶ୍ୱର, ସ୍ୱୟଂ ପରମେଶ୍ୱର ସେ ଥିଲେ। Praise the Lord.
Praise the Lord.
Hallelujah. ଆମେ ତାହାଙ୍କର ଜନ୍ମଦିନ ଆଜି ଘୋଷଣା କରୁଛୁ। ସେ ଆମ ସମସ୍ତଙ୍କ ହୃଦୟରେ ଆଜି ଜନ୍ମ ନେବା ପାଇଁ ଚାହାନ୍ତି। ସେ ଆଉ କେବଳ ଜନ୍ମ ହେଇଥିଲା ତାହା ନୁହେଁ, ଆଜି ମଧ୍ୟ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଖ୍ରୀଷ୍ଟିଆନ ଘରେ, ପ୍ରତ୍ୟେକ ଖ୍ରୀଷ୍ଟିଆନ ହୃଦୟରେ, ପ୍ରତ୍ୟେକ ବିଶ୍ୱାସୀଙ୍କ ହୃଦୟରେ ସେ ଜନ୍ମ ନେବା ପାଇଁ ଚାହାନ୍ତି। ଯଦି ଆମେ ତାଙ୍କ ଜନ୍ମଦିନ ପାଳନ କରୁଛୁ, ମାଛ ଆଉ ମାଂସ, ଅଣ୍ଡା ସବୁ କିଛି ବି କରୁଛୁ, ଭୋଜିଭାତ କରୁଛୁ, ଯଦି ଏଇ ସମସ୍ତ ମଧ୍ୟରେ ଯୀଶୁ ଆମ ହୃଦୟରେ ଜନ୍ମ ନେଇନାହାନ୍ତି, ତେବେ ଏଇ ସବୁ କଣ ହୁଏ? ତାହା ସବୁ ବେକାର ହେଇଯାଏ, ବେକାର ହେଇଯାଏ। Praise the Lord. Hallelujah. ଆମର କିଛି ନଥାଉ, ଖାଇବା ନଥାଉ, ଆମର ପିନ୍ଧିବା ପାଇଁ ନଥାଉ, ଆମର ରହିବା ପାଇଁ ଘର ନଥାଉ, ଆମର ଚୁନ ଦେବା ପାଇଁ ଆଉ ପଇସା ନଥାଉ, ଯଦି ସେଇ ଆଉ ଯୀଶୁ ଖ୍ରୀଷ୍ଟ ଆମ ହୃଦୟରେ ଜନ୍ମ ନେଇଥାନ୍ତି, ନେଇଛନ୍ତି, ତେବେ ଆଉ ସେଇ ପରମେଶ୍ୱର ଆମ ପାଇଁ ଅଧିକ ଖୁସି ହେବେ। ସେଥିପାଇଁ ଆମ ଜୀବନରେ ପ୍ରତ୍ୟେକ ସମୟରେ ତାଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ। କାରଣ ସେ ଖାଲି ଜନ୍ମ ହେଲେ ତାହା ନୁହେଁ, ସେ ଜନ୍ମ ହେଲେ, ତାପରେ ସେ 30 ବର୍ଷ ଏ ପୃଥିବୀରେ ରହିକି ମୃତ୍ୟୁବରଣ କଲେ, ତାପରେ ସେ ବିଜୟ ହେଲେ, ମୃତ୍ୟୁରୁ ଉଠିଲେ। ଏବେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଜନ୍ମ ହେବେ ନାହିଁ। ଆଉ ସେ ପରମେଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟ, ଆଉ ସେ ଲେଖାଯାଏ ବାକ୍ୟରେ କି ଆଉ ସେ ପୁନର୍ବାର ଦ୍ୱିତୀୟ ଆଗମନ କରିବେ। ପାଖରେ ଲେଖା ହଉଛି, ଏଇ ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି, ପ୍ରତ୍ୟେକ ଚକ୍ଷୁ ତାଙ୍କୁ ଦର୍ଶନ କରିବ, ଯେଉଁମାନେ ତାଙ୍କୁ ବିନ୍ଧିଥିଲେ ସେମାନେ ମଧ୍ୟ ତାଙ୍କୁ ଦର୍ଶନ କରିବେ। କାରଣ ମୋର ପ୍ରିୟ ଆଉ ପ୍ରଭୁଙ୍କ ଲୋକମାନେ, ଆଉ ସେ ଅତି ଶୀଘ୍ର ଆସୁଛନ୍ତି। କାରଣ ସେ ଆସିବା ପୂର୍ବରୁ ଯେଉଁମାନେ ପରିବର୍ତ୍ତିତ ହେବେ, ତାଙ୍କ ହୃଦୟରେ ଜାଗା ଦେବେ ତାଙ୍କୁ, ତେବେ ସେଇ ଲୋକମାନଙ୍କୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର ସ୍ୱର୍ଗକୁ ନେଇକି ଯିବେ। ତାହା ତାଙ୍କର ପ୍ରତିଜ୍ଞା ଅଟେ। ସେଥିପାଇଁ ଏଇ ଜନ୍ମଦିନରେ ଗୋଟିଏ ବିଷୟ କହିବି, ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ହୃଦୟରେ ଜାଗା ଦିଅନ୍ତୁ ଏବଂ ତାଙ୍କୁ ଆପଣେଇ ନିଜ ଜୀବନରେ ଶାନ୍ତିକୁ ଅନୁଭବ କରନ୍ତୁ। ପ୍ରଭୁ ଆପଣଙ୍କ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the